ଯିବା ପରିଚୟ।
ମୁଁ ସିଙ୍ଗପାନିଆ NUPS କ୍ଲଷ୍ଟରର CRCC। ମୋ ଏଇ କ୍ଲଷ୍ଟର ସ୍ତରରେ 11ଟା ସ୍କୁଲ ଭାଗ ନେଇଥିଲେ ଓ 11ଟା ସ୍କୁଲର 230 ପିଲା ଆମର ଭାଗ ନେଇଥିଲେ ବିଭିନ୍ନ ପ୍ରତିଯୋଗିତା, ଯଥା ଆମର ବକ୍ତୃତା, creative writing, hand writing, song, dance, ଏମିତି ବିଭିନ୍ନ କ୍ଷେତ୍ରରେ ଭାଗ ନେଇଥିଲେ ଏବଂ ଏଥିରେ ଆମର ଯେଉଁମାନେ CWSN ପିଲା ବି ଭାଗ ନେଇଥିଲେ। ଏଇଟା ପ୍ରତିବର୍ଷ ଆମର କ୍ଲଷ୍ଟର ତରଫରୁ କରାଯାଉଛି ଏବଂ ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ପିଲାମାନେ କୃତିତ୍ୱ ହାସଲ କରୁଛନ୍ତି, ସେମାନେ ଆମର ବ୍ଲକ ସ୍ତରକୁ ଯାଉଛନ୍ତି, ବ୍ଲକରୁ ଡିଷ୍ଟ୍ରିକ୍ଟ ସ୍ତରକୁ, ଡିଷ୍ଟ୍ରିକ୍ଟ ସ୍ତରକୁ ଆମର ରାଜ୍ୟ ସ୍ତରକୁ ମନୋନୀତ ହେଉଛନ୍ତି। ସରକାରଙ୍କର ଏ ଉଦ୍ୟମକୁ ସ୍ୱାଗତ ମନେ କରୁଛି।
ସାର୍, ପରିଚୟ ଦେବେ।
ମୋ ନାଁ ରତିକାନ୍ତ ଦାସ, ଇଂରାଜୀ ଅଧ୍ୟାପକ, ନୟାହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
କଣ କହିବେ, ଯୋଉ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କୁ କେତେ ଦୂର ଆଗକୁ ନେବ ଆପଣ?
ନିଶ୍ଚିତ ଭାବରେ ସୁରଭି ପ୍ରୋଗ୍ରାମ ଯେଉଁ ଓଡ଼ିଶା ସରକାରଙ୍କର ଅଛି, 2018ରୁ ଆରମ୍ଭ ହୋଇ ଚାଲିଛି, ଏ ନିଶ୍ଚିତ ଭାବରେ ଗାଁ ଗହଳିରେ ଛୋଟ ଛୋଟ ପିଲାଙ୍କ ପାଖରେ ଯେଉଁ ବିକାଶ ଅଛି ବା ପ୍ରତିଭା ଅଛି, ତାକୁ ବିକାଶ କରିବା ପାଇଁ, ରାଜ୍ୟ ସ୍ତରକୁ ନେବା ପାଇଁ ଏଇଟା ହେଉଛି ଅତି ବଳିଷ୍ଠ ଉଦ୍ୟମ। ଆଜି ଏ ପ୍ରୋଗ୍ରାମରେ ଯୋଗ ଦେଇ ମୁଁ ଦେଖିଲି 11ଟା ସ୍କୁଲର ପିଲାମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ସେମାନଙ୍କର ପ୍ରତିଭାଟାକୁ ଆଜି ବି ଆମେ ସମସ୍ତେ 11ଟା ସ୍କୁଲ ପରସ୍ପରକୁ ଜାଣିଲୁ ଏବଂ ଏହାପରେ ବ୍ଲକ ଲେଭେଲ, ତାପରେ ଯେଉଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେଭେଲରେ ନିଶ୍ଚିତ ଭାବରେ ଭଲ କରିବେ ଏବଂ ବିଶେଷ କରି ଗାଁ ଗହଳିରେ ଯେଉଁ ପ୍ରତିଭା ଗୁଡ଼ିକ ରହିଯାଉଛନ୍ତି ଛୋଟ ଛୋଟ ପିଲାଙ୍କ ପାଖରେ, ସେଇଗୁଡ଼ିକ ଲୋକଲୋଚନକୁ ଆଣିବା, ତାଙ୍କୁ ପ୍ରଶଂସା କରିବା ଏବଂ ତାଙ୍କୁ ଠିକ ମାର୍ଗ ଦେଖିବା ପାଇଁ ସରକାରଙ୍କ ଏ ବଢ଼ିଆ ଉଦ୍ୟମ। ଏଥିପାଇଁ ସାଧୁବାଦ ସରକାରଙ୍କୁ ଜଣାଉଛୁ, ଧନ୍ୟବାଦ ବି ଦଉଛୁ।
କଣ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ହେଉଛି ଜଙ୍ଗଲବାରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଭାତୀ ସାହୁ। ଆଜି ମୁଁ ଏ ସିଙ୍ଗପାନିଆରେ ଗେଷ୍ଟ ହିସାବରେ ମୋତେ ଡକା ହେଇଥିଲା। ମୁଁ ଦେଖିଲି ପିଲାମାନଙ୍କର ଆକ୍ଟିଂଟା ବହୁତ ବଢ଼ିଆ ଆଉ ଛୋଟ ଛୋଟ ପିଲାମାନେ ବଣରେ ମଲ୍ଲି ଭାସି ଫୁଟିଲା ଭଳିଆ ପିଲାମାନେ ମୋତେ ବହୁତ ବିକଶିତ କରିପାରୁଛନ୍ତି। ଆମର ଦାୟିତ୍ୱ ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି ଦାୟିତ୍ୱ। ମୁଁ ଏତିକି କହିବି, ପିଲାମାନଙ୍କୁ ଏନକରେଜ କରନ୍ତୁ, ପିଲାମାନେ ନିଶ୍ଚୟ ତାଙ୍କର ବିକଶିତ ପଥରେ ଆଗକୁ ଚାଲିବେ।
ସାର୍, ପରିଚୟ ଦେବେ।
ମୁଁ ସରୋଜ କୁମାର ମିଶ୍ର, ସମ୍ପାଦକ, ଶିକ୍ଷକ ସମନ୍ୱୟ ସମିତି, ଗୋପ।
କଣ କହିବେ, ଯୋଉ ସୁରଭି କାର୍ଯ୍ୟକ୍ରମ ଅଛି ପିଲାମାନଙ୍କ ପାଇଁ କେତେ ଉପାଦେୟ ହବ?
ଦେଖନ୍ତୁ, ଦେଖନ୍ତୁ, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଆମର ସିଂହପାନିଆ କ୍ଲଷ୍ଟର ତରଫରୁ ଆୟୋଜିତ କରାଯାଇଥିଲା, এই କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପିଲାମାନଙ୍କୁ ପ୍ରଭାବିତ କରିବ, କାରଣ ପିଲାମାନଙ୍କ ଭିତରେ ଥିବା ପ୍ରତିଭା, ସେ ପ୍ରତିଭା ଗୁଡ଼ିକ ଚିହ୍ନିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଖରେ ଥିବା ପ୍ରତିଭାର ସ୍ଫୁରଣ ହେଇଛି। ଏଇ ଯେଉଁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ସେମାନଙ୍କ ପାଖରେ ଥିବା ବିଭିନ୍ନ ବିଭାଗରେ ତଥା ଚିତ୍ରାଙ୍କନ, ବକ୍ତୃତା, ତର୍କ, ନୃତ୍ୟ ଏସବୁରେ ଥିବା ପ୍ରତିଭାକୁ ସେମାନେ ପରିଚୟ ଦେଇଛନ୍ତି। ଏହା ଏକ ଉଦାହରଣ ଧର୍ମୀ କାର୍ଯ୍ୟକ୍ରମ। ଏଇ ବ୍ଲକ ସ୍ତରକୁ ଯିବ, ରାଜ୍ୟ, ଜିଲ୍ଲା, ରାଜ୍ୟ ସ୍ତରକୁ ଯିବ, ପିଲାମାନଙ୍କ ପ୍ରତିଭାର ସ୍ଫୁରଣ ହେବ।
କଣ ତମ ନାଁ କଣ?
ସ୍ନିଗ୍ଧା ସାହୁ।
କୋଉ ସ୍କୁଲ?
ନରସିଂହପୁର UGP school.
ସୁରଭି କାର୍ଯ୍ୟ କଣ ଭାଗ ନେଇଥିଲ, କଣ?
ସୁରଭି କାର୍ଯ୍ୟକ୍ରମରେ ଆମେ ଗ୍ରୁପ ଡ୍ୟାନ୍ସରେ ଭାଗ ନେଇଥିଲୁ ଏବଂ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ।
କେମିତି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆମକୁ ବହୁତ ଭଲ ଲାଗୁଛି ଆମେ ଏଇଠାରେ ଏଇ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ହୋଇଥିବାରୁ ଏବଂ ଆଗକୁ ଆମେ ବ୍ଲକ ସ୍ତରୀୟକୁ ଯିବୁ।